ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିସ୍ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ପନିର ରେସିପି ଆଣିଛି, ଯାହାକି ଆପଣ କେବେ ବି ନିଶ୍ଚିତ କରିନଥିବେ। ଆପଣ ଥରେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ରେସିପି ଦେଖନ୍ତୁ। ଏଠି ମୁଁ ପନିର ନେଇଛି, ପନିର 250 ନେଇଛି, ଗ୍ରୀନ୍ ମଟର ନେଇଛି, କ୍ୟାପ୍ସିକମ୍ ନେଇଛି, କସ୍ତୁରୀ ମେଥି ଆଉ କିଛି ବଟର୍। ପ୍ରଥମେ ଆମେ ଏସବୁ ଭାଜିଦେବା। ଏସବୁକୁ ମୁଁ ବଟରରେ ଭାଜିବି, ସେଥିପାଇଁ ଅଳ୍ପ ଅଳ୍ପ ବଟର୍ ଦେଇକି ସବୁ ଅଲଗା ଅଲଗା ଭାଜିଦେବା। ଗ୍ରୀନ୍ ମଟର ପ୍ରଥମେ ଭାଜିଦେବା। ଟିକେ ହାଲକା ହାଲକା ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ ହେଇଗଲା, ତାକୁ କାଢ଼ିଦେବା। ଏତିକି ହିଁ ଭାଜିବା, ଆଉ ବେଶୀ ଭାଜିବାନି। ଗ୍ରୀନ୍ ମଟର ହେଇଗଲା। ତାପରେ ଚାଲନ୍ତୁ କ୍ୟାପ୍ସିକମ୍ ଭାଜିଦେବା। କ୍ୟାପ୍ସିକମ୍ ମଧ୍ୟ ଅଳ୍ପ ବଟର୍ ଦେଇକି ଭାଜିବା। ଆପଣ ଚାହିଁଲେ ବି ତାକୁ ତେଲରେ ଭାଜିପାରିବେ। କ୍ୟାପ୍ସିକମ୍ଟାକୁ ଟିକେ ଭଲ ଭାବେ ଭାଜିବା, ଯେମିତି ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ କ୍ୟାପ୍ସିକମ୍ ହେଇଗଲାଣି। ତାପରେ ଟିକେ ଅଳ୍ପ ଟିକେ ଲୁଣ ପକାଇଦେବା ଲାଷ୍ଟରେ। ଆକୁ ପ୍ଲେଟ୍କୁ କାଢ଼ିଦେବା। କ୍ୟାପ୍ସିକମ୍ ବି ହେଇଗଲା। ତାହେଲେ ଚାଲନ୍ତୁ ଆମେ ପନିରକୁ ଭାଜିବା। ପନିର ଭାଜିବା ପାଇଁ ମଧ୍ୟ ଆମେ ବଟର୍ ଦେଇଦେବା, ଅଳ୍ପ ଟିକେ ତେଲ ମଧ୍ୟ ତା ଭିତରେ ଦେବା। ତେଲ ଦରକାର ପଡ଼ିଲେ ଆଉ ଟିକେ ଦେଇଦେବା। ପନିରଟାକୁ ଟିକେ ହାଲକା ଭାଜିବା। ଦେଖନ୍ତୁ ପନିର ବର୍ତ୍ତମାନ ପାଣିଟା ବାହାରୁଛି, ସେ ପାଣିଟା ମଲା ପରେ ଟିକେ ହାଲକା ଭାଜି ଦେଇ ତାପରେ କାଢ଼ିବା। ଦେଖନ୍ତୁ ତାପରେ ଟିକେ ପାଣିଟା ମଲା ପରେ ଆମେ ତା ଉପରେ ଟିକେ ଗୋଲମରିଚ ପାଉଡ଼ର ଦେଇଦେବା, କସ୍ତୁରୀ ମେଥି ଟିକେ ଦେଇଦେବା। ତାକୁ ଟିକେ ଭଲ ଭାବେ ଭାଜିଦେବା ଓଲଟେଇକି। ଏଥିରେ ଯେଉଁ ପଡ଼ିଛି ଗୋଲମରିଚ, କସ୍ତୁରୀ ମେଥି, ୟାର ଟେଷ୍ଟଟା ବଢ଼ିଆ ଆସିବ ଯେତେବେଳେ ଆପଣ ପନିର ସହିତ ମିଶାଇକି ଭାଜିଦେବେ। ଦେଖନ୍ତୁ କେମିତି ହାଲକା କି ଭାଜି ହେଉଛି। ତାପରେ ଆମକୁ ପ୍ଲେଟ୍ରେ ପୁଣି ଥରେ କାଢ଼ିଦେବା। ଆଉ ଭାଜିବାନି, ଏତିକି ବାସ୍ ଯେମିତି ଭାଜି ହେବ। ଦେଖନ୍ତୁ ଏଠି ପନିର ଭାଜି ହେଇଗଲା, ଗ୍ରୀନ୍ ମଟର କ୍ୟାପ୍ସିକମ୍କୁ ଭାଜି ହେଇଗଲା। ତାପରେ ଚାଲନ୍ତୁ ଆମେ ଯାହା ବି ମସଲା ଥିବ ଗୋଟେ ଗୋଟେ ବାଟିଦେବା। ଏଠି ମସଲା ବାଟିବା ପାଇଁ ମୁଁ ଗୋଟେ ଛୋଟ ଗାଜର ନେଇଛି। ଛୋଟ ଗାଜରକୁ ମୁଁ ଧୋଇକି ଭଲ ଭାବେ ଛୋଟ ଛୋଟ କାଟି ଦେଇଛି ଚୋପା ଛଡ଼େଇକି। ତାପରେ ଏଠି କଞ୍ଚା ଲଙ୍କା, 4ଟି କଞ୍ଚା ଲଙ୍କା, ରାଗ ଦେଖିକି ନେବେ। ଅଦା ରସୁଣ ନେଇଛି। ଏଠି ନେଇଛି ଦେଖନ୍ତୁ ବଡ଼ ଗୁଜୁରାତି, ତାପରେ ଗ୍ରୀନ୍ ଗୁଜୁରାତି ଗୋଟେ, ଗୋଲମରିଚ 8-10ଟି ନେଇଛି ଆଉ ଡାଲଚିନି। ଏସବୁ ଅଦା ରସୁଣ ସହିତ କଞ୍ଚା ଲଙ୍କା ଆଉ ଏଇ ମସଲାଟା ଆମେ ମିଶାଇକି ବାଟିଦେବା। ଗାଜରକୁ ଅଲଗା ବାଟିବା। ତାପରେ ଏଠି ଦେଖନ୍ତୁ, ଚାରୁମଗଜ, କାଜୁ ମୁଁ ନେଇଛି। ଗୋଟେ ଅଧଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଥିଲି, ତାକୁ ଅଲଗା ବାଟିବା। ଗୋଟେ ଟମାଟୋ ନେଇଛି, ଟମାଟୋକୁ ପେଷ୍ଟ କରିବା। ଆଉ ଗୋଟେ ପିଆଜ, ବଡ଼ ପିଆଜ ନେଇଛି। ଏଇ ପିଆଜକୁ ଆମେ ଟିକେ ଖଦଡ଼ିଆ କରିକି ବାଟିବା। ତାହେଲେ ଚାଲନ୍ତୁ, ଆମେ ଏସବୁକୁ ବାଟିଦେବା ପ୍ରଥମେ। ଦେଖନ୍ତୁ, ସବୁ ପ୍ରକାର ମସଲା ବଟା ହେଇଗଲା। ଏଇଟା ହେଉଛି ଗାଜର, ଟମାଟୋ, ଏଇଟା ହେଉଛି ଅଦା ରସୁଣ ଯେଉଁ ଗରମ ମସଲା ନେଇଥିଲି, ପିଆଜ ଦର ମାନେ ଟିକେ ଖଦଡ଼ିଆ କରି ବଟା ହେଇଛି, ଆଉ କାଜୁ, ଚାରୁମଗଜ ପେଷ୍ଟ। ତାହେଲେ ଚାଲନ୍ତୁ ଆମେ କରିବା। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଭାଜିଥିଲି, ସେଇ କଡ଼େଇ ବର୍ତ୍ତମାନ ବସାଇ ଦେଇଛି। ସେଥିରେ ଟିକେ ତେଲ ଦେଇଦେବା। ମୁଁ ବଟର ଯେହେତୁ ଭାଜିଥିଲି, ଆଉ ଟିକେ ତେଲ ଦେଇଦେଲି। ଯଦି ଆପଣ ଚାହିଁବେ ବି ପୁରା ରେସିପିଟା ଆପଣ ବଟରରେ କରିପାରନ୍ତି। ତେଲ ତାତିଗଲାଣି, ସେଥିରେ ଆମେ ଅଳ୍ପ ଜିରା ପକାଇଦେବା। ତେଜପତ୍ର ଗୋଟେ, ତାପରେ ଗ୍ୟାସକୁ ସ୍ଲୋ କରିକି ପିଆଜ ଯେଉଁ ବାଟିଥିଲେ ତାକୁ ଦେଇଦେବା। ପିଆଜ ଅଳ୍ପ ଭାଜି ହେଲେ ତାପରେ ହଳଦୀ ଦେଇଦେବା, ହଳଦୀ ପାଉଡ଼ର। ତାପରେ ଲଙ୍କା ଦେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ଦେବା, କାହିଁକିନା ମୁଁ କଞ୍ଚା ଲଙ୍କା ବାଟି ଦେଇଛି, ସେଥିପାଇଁ ଅଳ୍ପ ଦେଲି। ହାଫ୍ ଟି ସ୍ପୁନ୍ରୁ ବି କମ୍ ଦେଇଛି। ପିଆଜ ଭଲ ଭାବେ ଭାଜି ହେଇଗଲା। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ତାକୁ ଦେଇଦେବା। ଏଇ ଅଦା ରସୁଣ ପେଷ୍ଟ ଯେତେବେଳେ ଭାଜିବେ, ଟିକେ ସ୍ମେଲ୍ ଗଲା ପରେ ତାକୁ ଆମେ ଟମାଟୋ ପେଷ୍ଟ ପକାଇବା। ଦେଖନ୍ତୁ, ଟିକେ ଏବେ ଟମାଟୋ ପେଷ୍ଟ ପକାଇଦେବା। ଆକୁ ମଧ୍ୟ ଟିକେ ତେଲ ଆସିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବେ ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ଗାଜର ପେଷ୍ଟ କରିଥିଲେ, ଗାଜର ପେଷ୍ଟ ଦେଇଦେବା, କାହିଁକିନା ଗାଜରଟା ଟିକେ ଅଳ୍ପ ସମୟ ସିଝିବ। ତାକୁ ପୁରା 2 ମିନିଟ୍ ଆମେ କଭର୍ ଦେଇକି ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଗାଜରରୁ ଟିକେ ଯାହା ପାଣି ବି ବାହାରିଥିବ, ସିଏ ତ ଧୀରେ ଧୀରେ ଶୁଖିଗଲାଣି। ତାପରେ ଚାଲନ୍ତୁ ଆମେ କାଜୁ ଆଉ ଚାରୁମଗଜ ପେଷ୍ଟ ପକାଇଦେବା। ତାର ଭିତରେ ଅଳ୍ପ ପାଣି ମଧ୍ୟ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଟିକେ ମଝିରେ ଘାଣ୍ଟୁଥିବା ଏମିତି, ନହେଲେ କାଜୁ ତ ପଡ଼ିଛି, ସେଥିପାଇଁ ଟିକେ ମାନେ ଲାଗିଯିବ ତଳେ। ତାକୁ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବା। ଏଠି ଟିକେ ମସଲା ଭାଜି ହେଲା ପରେ ତାକୁ ତାପରେ ଆମେ ପନିର ଦେଇଦେବା ତାରି ଉପରେ। ପନିର, ଏଠି ଯେଉଁ ଗ୍ରୀନ୍ ମଟର ଭାଜିଥିଲେ ତାକୁ ମଧ୍ୟ ଦେଇଦେବା।
ଟିକେ ଯେତେବେଳେ ଆମର ହାଲକା ଟିକେ ଭାଜି ହେବ, ତାପରେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ସମୟ ଭାଜି ହେଲା ପରେ ତାପରେ ଆମେ ଟିକେ ତାରି ଉପରେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ବିଲକୁଲ ଦେବେନି, ଗରମ ପାଣି ଟିକେ ଦେବେ। କାହିଁକିନା ରେସିପିଟା ଟିକେ ପତଳା ହେବନି, ଟିକେ ମୋଟା ହେଇକି ରହିବ। ତ ଅଳ୍ପ ଗରମ ପାଣି ଦେଲା ପରେ ଯେମିତି 5 ମିନିଟ୍ ଫୁଟିଲା ପରେ ଆମେ ବନ୍ଦ କରିଦେବା, କଭର୍ ଦେଇଦେବା। ଦେଖନ୍ତୁ, ଉପର ପଟେ ଦେଖିପାରୁଥିବେ ଆପଣ କେମିତି ତାର ପୁରା ଯେମିତି କଲର୍ ଆସିଯାଇଛି। ବର୍ତ୍ତମାନ ଉପରେ ଟିକେ ଆମେ କସ୍ତୁରୀ ମେଥି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଟେଷ୍ଟଟା ମୋତେ ବହୁତ ଭଲ ଆସିବ, କାହିଁକିନା ଦେଖିପାରୁଥିବେ ଆପଣ କୌଣସି ମସଲା ଗୁଣ୍ଡ ବି ମୁଁ ପକେଇନି। ତାପରେ ସ୍ପେଶାଲ୍ ଗାଜର ପଡ଼ିଛି, ତାର ଟେଷ୍ଟଟା ମୋତେ ବହୁତ ଭଲ ଆସିବ। ତାହେଲେ ଚାଲନ୍ତୁ ଆମେ ୟାକୁ ସର୍ଭିଂ ବାଉଲକୁ ନେଇଯିବା। ପନିର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି କଲର୍, ଖାଇବାକୁ ମୋତେ ବହୁତ ଟେଷ୍ଟ ଲାଗିବ। ଆଜିର ଏଇ ନୂଆ ରେସିପି ପନିରର ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ଜଣାଇବେ। ରହିଲି, thank you.